ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଯେଉଁମାନେ ବି ହାଇସ୍କୁଲରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ। ହାଇସ୍କୁଲରେ ଆପଣଙ୍କର କ୍ଲର୍କ ଓ ପିଅନ ପାଇଁ ଏଥିରେ ଆପଣ ନୋଟିସଟି ଆପଣଙ୍କର ଆସିଅଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ପିଅନ ପାଇଁ ଆପଣଙ୍କର 1127 ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କ୍ଲର୍କ ପାଇଁ ଆପଣଙ୍କର 439 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର, ଦେଖନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଦେଖନ୍ତୁ ଥିବା ହାଇସ୍କୁଲରେ ଏଥିରେ ଆପଣଙ୍କ ପୋଷ୍ଟିଂ ଆପଣ ପାଇପାରିବେ। ଏଥିରେ ଆପଣ ନନ୍ ଟିଚିଂ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 1566 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଜବ୍ ପୋଷ୍ଟିଂଟା ରହିବ, ଦେଖନ୍ତୁ, ବିଭିନ୍ନ ଆପଣଙ୍କର ହାଇସ୍କୁଲ ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କ୍ଲର୍କ ଓ ପିଅନ ପଦବୀରେ ଆପଣ ନିଯୁକ୍ତି ରହିଛି। କେଉଁ ସବୁ ସ୍କୁଲରେ ଭ୍ୟାକେନ୍ସି ରହିବ, କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେଉଁମାନେ କେବଳ 10th, +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। 33% ମାର୍କ ରଖିଥିଲେ ଆପଣଙ୍କର ଆବେଦନ କରିପାରିବେ। ଆବେଦନ କେବେ ହେବ, ଲାଷ୍ଟ ଡେଟ୍ କେବେ ରହିଛି, ଅଲ୍ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ଯେଉଁମାନେ ବି ହାଇସ୍କୁଲରେ ନନ୍ ଟିଚିଂ ପଦବୀରେ ହାଇସ୍କୁଲ ଗୁଡ଼ିକରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର School and Mass Education Department, Government of Odisha ତରଫରୁ ଆପଣଙ୍କ ଅର୍ଗାନାଇଜେସନ୍ ନାମ ରହୁଛି। ଏଠି ଆପଣଙ୍କର ହାଇସ୍କୁଲ ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣ ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଠି ଆପଣଙ୍କର ହାଇସ୍କୁଲରେ ଯେ ଆପଣଙ୍କର ଯେତେ ବି ଆପଣଙ୍କର ହାଇସ୍କୁଲ ରହିଛି, ସବୁ ହାଇସ୍କୁଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିପାରିବ। ନୋଟ୍ସ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ସଜାଏ ଦେଖିବେ। କେମିତି ଆବେଦନ କରିପାରିବେ, ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଇଛି। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି, ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏବଂ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 1566 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 20,200ରୁ 27,011 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ପରମାନେଣ୍ଟ ଆପଣଙ୍କ ଚାକିରି ରହିଛି। ଏଥିରେ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଟିଚିଂରେ ମଧ୍ୟ ଆପଣଙ୍କ ଦେଖନ୍ତୁ କେବେ ଆସିବ, ଦେଖନ୍ତୁ ନୋଟିସନ୍, ସେ ବିଷୟରେ ବି ଜାଣିପାରିବେ। ଦେଖନ୍ତୁ, ହାଇସ୍କୁଲରେ ଟିଚିଂରେ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଇ ଭିଡ଼ିଓ ଦେଖନ୍ତୁ। ଟିଚିଂରେ ଦେଖନ୍ତୁ କେଉଁ ସବୁ ପୋଷ୍ଟ ପାଇଁ ଆଗକୁ ଆପଣଙ୍କର କେବେ ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆସିବ ଏବଂ ଦେଖନ୍ତୁ ଆପଣମାନେ କେମିତି ପ୍ରିପେୟାର କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଇଛି। ଏବଂ ଏହା ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲା ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ପୋଷ୍ଟିଂ ମିଳିବ। ଟୋଟାଲ୍ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? 1566 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ପିଅନ ପାଇଁ ଆପଣଙ୍କର 1127 ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କ୍ଲର୍କ ପାଇଁ ଆପଣଙ୍କର 439 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏମିତି ଆପଣ ଟୋଟାଲ୍ 1566 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ହାଇସ୍କୁଲ ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣ ନୋଟିସନ୍ଟି ଆପଣଙ୍କର ଆସିଅଛି। ଏବଂ ଦେଖନ୍ତୁ, ଟିଚିଂରେ ଆପଣ ଦେଖନ୍ତୁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ହାଇସ୍କୁଲ ଗୁଡ଼ିକରେ, ସେ ବିଷୟରେ ଦେଖନ୍ତୁ ଭିଡ଼ିଓରେ ଦେଖନ୍ତୁ। ଆପ୍ଲାଏ କରିବା ସମୟରେ ମୁଁ ମଧ୍ୟ ଆପଣଙ୍କୁ କହିଦେବି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। 10thରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଜୁନିୟର କ୍ଲର୍କ ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ। ଏବଂ ପିଅନ ପଦବୀରେ ଦଶମ କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ମୁଁ ଆପଣଙ୍କୁ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 42 ବର୍ଷ ରହିବ। 18 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC/ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି।
ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? ହାଇସ୍କୁଲ ପିଅନ ପଦବୀରେ 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଜୁନିୟର କ୍ଲର୍କ ପଦବୀରେ 25,581 ଟଙ୍କାରୁ 27,011 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ।
ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆପଣ ଆବେଦନ କରିପାରିବେ, ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଏଥିରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ସେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ସେଇ ଦେଖନ୍ତୁ ଆପଣଙ୍କର ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି ଏବଂ ନୋଟ୍ସ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଏପର୍ଯ୍ୟନ୍ତ ଦେଖନ୍ତୁ ଜଏନ୍ କରିନାହାନ୍ତି, ନିହାତି ଏବେ ହିଁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିନିଅନ୍ତୁ। କାହିଁକିନା ଦେଖନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆସୁଥିବା ଟିଚିଂ ଏବଂ ନନ୍ ଟିଚିଂ ବିଷୟରେ ବି ମୁଁ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ଦେଉଥାଏ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଏବଂ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ କିମ୍ବା ଦେଖନ୍ତୁ, ଡିସ୍କ୍ରିପ୍ସନ୍ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠିକୁ ଯାଇକି ଆପଣ ସେଠି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ବି ଆପଣ ପାଇପାରିବେ ଏବଂ କେମିତି ଆବେଦନ କରିପାରିବେ ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣଙ୍କୁ ସେଥିରେ ଆପଣଙ୍କର ମିଳିଯିବ। ଅଲ୍ ଡିଟେଲ୍ସ ଆପଣମାନେ ଦେଖନ୍ତୁ ଡାଉନଲୋଡ଼୍ କରିକି ମଧ୍ୟ ଆବେଦନ ମଧ୍ୟ କରିପାରିବେ। ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆସିଥିବା ପିଅନ ଓ କ୍ଲର୍କ ପଦବୀରେ ବିଭିନ୍ନ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପଣ ଦେଖନ୍ତୁ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏମିତି ଆପଣଙ୍କ ଦେଖନ୍ତୁ, ହାଇସ୍କୁଲ ଗୁଡ଼ିକରେ ଆସିଥିବା ପିଅନ କ୍ଲର୍କ ପଦବୀରେ ନନ୍ ଟିଚିଂ ପୋଷ୍ଟ ପାଇଁ 1566 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ନ୍ୟୁ ନୋଟିସ୍ ଆପଣଙ୍କର ଦେଖନ୍ତୁ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇପାରିବେ। ଏବେ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ସେ ଅଫିସିଆଲ ନୋଟିସ୍ ଥରେ ଆପଣ ଦେଖି ନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଏବଂ ଶେଷରେ ଆପଣଙ୍କର ଯେଉଁ ହାଇସ୍କୁଲ ଗୁଡ଼ିକରେ ଆସିଥିବା ଟିଚିଂ ପୋଷ୍ଟ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ବୁଝିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ ଏବଂ କେମିତି ସିଲେକ୍ସନ୍ ରହିବ ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେଇଛି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖୁଥାନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ ରହିବ ଏବଂ ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ରହିଛି। ତ ଦେଖନ୍ତୁ, କୋଶ୍ଚିନ୍ ଟାଇପ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଏଥିରେ ଆପଣଙ୍କର କୋଶ୍ଚିନ୍ ରହିବ। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଦେଖନ୍ତୁ 100ଟି କୋଶ୍ଚିନ୍, ଏଥିରେ ଆପଣଙ୍କର 100 ମାର୍କ ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, 1 ଘଣ୍ଟା 30 ମିନିଟ୍ ଏଥିରେ ଆପଣଙ୍କର ସମୟ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ଦେଖନ୍ତୁ 0.25 ଏଥିରେ ଆପଣଙ୍କର କଟିବ। ଏବଂ ତାପରେ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖନ୍ତୁ ଦୁଇଟି ପେପର ରହିବ। ଦେଖନ୍ତୁ, 150ଟି କୋଶ୍ଚିନ୍, ଏଥିରେ ଆପଣଙ୍କ 300 ମାର୍କ ଏଥିରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା 30 ମିନିଟ୍ ଆପଣଙ୍କର ସମୟ ରହିବ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର ରହିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଏବଂ ନେଗେଟିଭ୍ ମାର୍କିଂ ଏଥିରେ ଆପଣଙ୍କର ରହିଛି। ଦେଖନ୍ତୁ, ଗୋଟେ ଯଦି ଆପଣଙ୍କର ଭୁଲ ହେଇଗଲା ବେଳେ ଦେଖନ୍ତୁ 0.5 ମାର୍କ ଏଥିରେ ଆପଣଙ୍କର କଟିବ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଟୋଟାଲ୍ 439 ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ସ୍କୁଲ ପିଅନ ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ 1127 ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଦେଖନ୍ତୁ, ବିଭିନ୍ନ ହାଇସ୍କୁଲ ମାନଙ୍କରେ ଦେଖନ୍ତୁ ଆପଣ ଦେଖନ୍ତୁ ନିଯୁକ୍ତି ଏଥିରେ ଆପଣଙ୍କର ଭ୍ୟାକେନ୍ସି ଖାଲି ଅଛି। ଆପଣ ଦେଖନ୍ତୁ ଆବେଦନ କରିଲେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପାଇପାରିବେ। ଏହା ହେଉଛି ଆପଣଙ୍କ ସର୍ଟ ନୋଟିସ୍ ବର୍ତ୍ତମାନ ଆପଣଙ୍କର ଆସିଅଛି ଏବଂ ଫୁଲ୍ ନୋଟିସ୍ ଆପଣଙ୍କର ଆସିନାହିଁ। କେବେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ ଦେଖନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ ଆଗକୁ ମଧ୍ୟ ଆପଣଙ୍କୁ ମୁଁ କହିଦେବି। 1566 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ରହିଛି। ବିଭିନ୍ନ ହାଇସ୍କୁଲ ମାନଙ୍କରେ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ଏହି ନୋଟିସର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଏକ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ବିଭିନ୍ନ ହାଇସ୍କୁଲ ଗୁଡ଼ିକରେ ଏଥିରେ ଆପଣଙ୍କର ପିଅନ ଏବଂ କ୍ଲର୍କ ପଦବୀରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଅଛି। 1566 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ଦେଖନ୍ତୁ, ବିଭିନ୍ନ ହାଇସ୍କୁଲ ମାନଙ୍କରେ ପିଅନ ଓ କ୍ଲର୍କ ପଦବୀରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ଆଶା କରୁଛି ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ କହିପାରିଛି। ତ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର।